I love Bhadrak. ଏଇଟା ଭଦ୍ରକରେ ନୂଆ ଗୋଟେ ମାନେ କଲେକ୍ଟରେଟ୍ ଅଫିସ୍ ଆଗରେ ଲେଖା ହେଇଛି I love Bhadrak. ଏଇଟା ନୂଆ ତିଆରି ହେଇଛି, ଯେଉଁଠି ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼ ରହିଛି। ଆପଣମାନେ ଦେଖିପାରୁଥିବେ ଏତେ ମାତ୍ରାରେ ଜନଗହଳି ହେଇଛି, ଯଦି ଲୋକ ଫଟୋ ଉଠାଇବା ପାଇଁ ପୁରା ପାଗଳ। ଦେଖନ୍ତୁ ଏଠି କେତେ ଝିଅ, କେତେ ପୁଅ ଏବଂ ବୟସ୍କ ଲୋକଠୁ ଆରମ୍ଭ କରିକି ମାନେ ଫଟୋ ଉଠାଉଛନ୍ତି, ଯେଉଁଠିକି I love Bhadrak. ମାନେ ସ୍ମାର୍ଟ ସିଟି ଭଦ୍ରକ ପାଇଁ ଏଇଟା ଗୋଟେ ନୂଆ ଉଦାହରଣ ସୃଷ୍ଟି ହେଇଛି ଭଦ୍ରକରେ। ଆମର ଅନ୍ୟବାଲେ MLA ଯିଏ ସଞ୍ଜୀବ ଭାଇ, ଏଠିକାର MLA ଅଛନ୍ତି ସଞ୍ଜୀବ ଭାଇ, ଏ ଯେ ଗେଟ୍ ପର୍ସନ୍, ବହୁତ ବଢ଼ିଆ ଲୋକ। ଆପଣ ଦେଖି ଏଇଟା ଆପଣଙ୍କର କଲେକ୍ଟର ଅଫିସ୍, ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କ କଲେକ୍ଟର ଅଫିସ୍, କଲେକ୍ଟର ଅଫିସର ନ୍ୟୁ ବିଲ୍ଡିଂ ପାଖରେ କେତେ ମାତ୍ରାରେ ଜାମ୍ ଅଛି ଆପଣ ଦେଖିପାରୁଥିବେ। କେତେ ମାତ୍ରାରେ ଜାମ୍ ଅଛି, ମାନେ ପୁରା ଲୋକ ଗାଡ଼ି ଛିଡ଼ା କରିକି ଫଟୋ ଉଠାଉଛନ୍ତି ଏବଂ ସେଲଫି ବି ନେଉଛନ୍ତି ଲୋକମାନେ। ଆପଣ ଦେଖୁଥିବେ ଭଦ୍ରକ ଟାଉନ୍। ଏଇଟା ଭଦ୍ରକ ଆରଡ଼ି ଲାଇନକୁ ଯିବା ପାଇଁ ରାସ୍ତା ଅଛି ଏବଂ ଭଦ୍ରକର ବଞ୍ଚକୁ ଯିବା ପାଇଁ ବି ରାସ୍ତା ଅଛି। ହେଲା, ଜଷ୍ଟ ଭଦ୍ରକର ବଞ୍ଚକରୁ 200 ମିଟର ଖଣ୍ଡେ ହେବ କଲେକ୍ଟରେଟ୍ ଅଫିସ୍ ନ୍ୟୁ ବିଲ୍ଡିଂ। ଗୋଟେ ପନିପରିବା ସହିତ ନନ୍ଦ ଉତ୍ସବ ପାଳନ କରାହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖିବେ ଭଦ୍ରକ କେତେ ଡେଭଲପ୍ ହେଇଛି। ଗୋଟେ ଅଛି MS furniture. ମୁଁ ସୋସିଆଲ ମିଡ଼ିଆରେ ଦେଖିଲା ପରେ ଆସିଲି ଫଟୋ ଉଠାଇବା ପାଇଁ। ଏଇଟା ଫାଷ୍ଟ ଫୁଡ଼ ଅଛି, ବଢ଼ିଆ ଖାଇବା ଜିନିଷ, ଆଉ ଗୀତ ବି ଭଲ ଲାଗିଛି।
ଏପଟେ ଗୋଟେ ଅଛି ମା ତାରିଣୀ ଫ୍ୟାସନ୍। ଏପଟରେ ଫୁଲ ଦୋକାନ ଗୁଡ଼ା ପ୍ରବଳ ମାତ୍ରାରେ। ଏଟା କୁହନ୍ତି ଫୁଲ ମାର୍କେଟ କୁହନ୍ତି, କିନ୍ତୁ ବହୁତ ରେଟ୍ ଏ ଫୁଲ ମାର୍କେଟରେ, ବହୁତ ରେଟ୍। ଏଟା ହେଲା ଗବସାହିକୁ ଛକ ହେଲା, ଗବସାହି ଟ୍ରାଫିକ୍ ଛକ, ଯେଟା ଆପଣଙ୍କର ଏଠି SBIର ମେନ୍ ବ୍ରାଞ୍ଚ ହେଲା, ଷ୍ଟେଟ୍ ବ୍ୟାଙ୍କର ପୁରା। ଏଇଟା ଯାହା କୁହନ୍ତି ଏଇଟା ଅପରଚିନ୍ତା ଛକ ହେଲା, ଅପରଚିନ୍ତା ଛକ ବୋଲି କୁହନ୍ତି ଏଇଟା ଅପରଚିନ୍ତାର ଟ୍ରାଫିକ୍ ଛକଟା ହେଲା, ଅପରଚିନ୍ତା ଯିବା ପାଇଁ ରାସ୍ତାଟା। ଏଠି ପ୍ରବଳ ମାତ୍ରାରେ ଜାମ୍ ରହୁଛି ସବୁବେଳେ। ଏଇଟା ହେଲା ଆପଣଙ୍କ ବନ୍ଦ ଛକ। ବନ୍ଦ ଛକରେ ଆସିବାକୁ ପଡ଼ିବ। ଆସିଲେ ଏଇଟା କୁହନ୍ତି କଚେରୀ ବଜାର ବୋଲି। ଏଇଟା କଚେରୀ ବଜାର, ଯେଉଁଠିକି ପୁରା ମାର୍କେଟ ଅଛି ପୁରା। ଏ ବାଁ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯଶୋଦା ହୋଟେଲ। ଏଇଟା ଆପଣଙ୍କର ଯଶୋଦା ହୋଟେଲ। ଆଉ ଏଠି ସବୁ ପନିପରିବା, ଫଳ, ହଁ, ସବୁ ଟଲି ରେଟ୍, ବହୁତ ଠେଲା ରେଟ୍ରେ, ବହୁତ ଶସ୍ତାରେ ପନିପରିବା ମିଳେ ଏଠି। ହେଲେ ମୁଁ ବହୁତ ଥର ମାର୍କେଟିଂ କରିଛି ଏବଂ ଜାଣିଛି। ସବୁ ପନିପରିବା ମାନେ ସେଉ ଗୁଡ଼ିକ ବହୁତ ସୁନ୍ଦର ସଜାଇ ରଖାହେଇଛି। ଏଇଟା ପୁରା କଚେରୀ ବଜାର ହେଲା, ଏଇଟା ପୁରା କଚେରୀ ମାର୍କେଟ କୁହନ୍ତି। ଏଇଟା ଭଦ୍ରକରେ କଚେରୀ ବଜାର। ତମେ ବି ଏଇଟା ଆପଣଙ୍କର ଅଛି ନରିପୁର ଯିବା ପାଇଁ ବାଟ ବା ପୁରୁଣା ବଜାରକୁ ଯିବା ପାଇଁ ବାଟ ଅଛି ଏଟାର, ଏଇ ରାସ୍ତାଟା।
ମୁଁ ଏଠି ଟିକେ ପୁରୁଣା କଲେକ୍ଟର ଅଫିସ୍ ରହିବି। ଏଇ ପୁରୁଣା କଲେକ୍ଟର ଅଫିସ୍ ଜାଗାରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଟିକେ ଦର୍ଶନ କରିବି।